ତ ପିଲାମାନେ, ଆଜିର ଶୁଭ ସକାଳରେ ଏହି ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପିଲାମାନେ, ଆଜି ତୁମମାନଙ୍କୁ ମୁଁ କିଛି କଥା କହିବି। କଥା କ'ଣ କହିଲେ ତୁମେମାନେ ଭାବୁଥିବ, ଆମେ ତ ଏମିତି ପରସ୍ପର କଥା ହେଉଛେ, ପୁଣି କେଉଁ କଥା ହେବା? ହଁ ପିଲେ, ଏମିତି କିଛି କଥା ଅଛି ଯାହାକୁ ତୁମେମାନେ ମନେ ରଖିଲେ ନିଜର ଉନ୍ନତି ହେବା ସହିତ ଦେଶ, ଜାତି ତଥା ମାତୃଭୂମିର ମଧ୍ୟ ଉନ୍ନତି ହୋଇପାରିବ। ତୁମମାନଙ୍କ ପାଖରେ ବର୍ତ୍ତମାନ ମୁଁ ଦୁଇଟି କଥା ରଖୁଛି, ତାକୁ ମନ ଦେଇ ଟିକେ ଶୁଣିବା। ପ୍ରଥମ କଥା ହେଲା, ଘରେ ରହି ସୁରକ୍ଷିତ ଥାଅ। ମନେ ରଖ କଥାଟି, ଘରେ ରହି ସୁରକ୍ଷିତ ଥାଅ। ଦ୍ୱିତୀୟ କଥାଟି ହେଲା, ଅବିରତ ଚେଷ୍ଟା ଜୀବନରେ ସଫଳତା ଆଣିଦିଏ। ଆଚ୍ଛା କହିଲ ଦେଖିବା, ଏଇ ଯେଉଁ ବର୍ତ୍ତମାନ ମୁଁ ଯେଉଁ ଦୁଇଟା କଥା କହିଲି, ତାହା ତୁମମାନଙ୍କ ପାଇଁ କିଛି ମୂଲ୍ୟବାନ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଏ ଯେଉଁ କରୋନା ମହାମାରୀ ସମୟ ଚାଲିଛି, ଆମର ବିଦ୍ୟାଳୟ ବନ୍ଦ ଅଛି ସତ, ତଥାପି ଆମକୁ ପାଠ ହାସଲ କରିବାକୁ ହେବ। କାହିଁକି ନା ମୁଁ ଗୋଟିଏ କଥା ତୁମକୁ ସ୍ମରଣ କରିଦେଉଛି। ପୁରାଣ ଶାସ୍ତ୍ରରେ ଆମେ ଗୋଟିଏ ଘଟଣା ଶୁଣିଥିବା ନିଶ୍ଚୟ। ଏକଲବ୍ୟ ନାମରେ ଜଣେ ଶିଷ୍ୟ ଥିଲେ, ଯିଏକି ଗୁରୁଙ୍କର ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନା କରି ପରୋକ୍ଷ ଭାବରେ ଏମିତି ବିଦ୍ୟାକୁ ସେ ଶିକ୍ଷା ଲାଭ କରିଥିଲେ, ଯାହାଦ୍ୱାରା କି ସେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହୋଇପାରିଥିଲେ। ତ ପିଲାମାନେ, ତୁମେମାନେ ମଧ୍ୟ ଏଇ ଯେଉଁ ଅନଲାଇନ୍ ଶିକ୍ଷା ଚାଲିଛି, ସେଇ ଶିକ୍ଷା ମାଧ୍ୟମରେ ତୁମର କୌଶଳକୁ ହାସଲ କରି ପାଠ୍ୟ କ୍ଷେତ୍ରରେ ନିଶ୍ଚୟ ତୁମେମାନେ ଆଗେଇ ପାରିବ। ତେଣୁ କାରଣ ଶିକ୍ଷା ହେଉଛି ଏମିତି ଏକ ମାର୍ଗ, ଯିଏକି ଆମକୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ତ ପିଲାମାନେ, ଆମେ ତ ବହୁତ କଥା ହେଇସାରିଲେଣି, ଚାଲ ଆଜି ଆମେ ଟିକେ ପ୍ରସଙ୍ଗକୁ ଯିବା। ମୁଁ ଯେଉଁ କଥା କହିଲି ନା, ସେଇ କଥା ଉପରେ ତୁମର ସପ୍ତମ ଶ୍ରେଣୀରେ ଗୋଟିଏ ପ୍ରସଙ୍ଗ ଅଛି, ନିଶ୍ଚୟ ଜାଣିସାରିବଣି ସେ ପ୍ରସଙ୍ଗଟିର ନାଁ କ'ଣ। ସେ ପ୍ରସଙ୍ଗଟିର ନାଁ ହେଉଛି କହିବି କଥାଟି। ଏଇ ଯେଉଁ ପ୍ରସଙ୍ଗଟି ଅଛି, ସେଥିରେ ଦୁଇଟି ଚରିତ୍ର ରହିଛି। ଜଣେ ହେଉଛି ମା, ଆଉ ଜଣେ ହେଉଛି ତାର ପୁଅ। କବି ନିଜକୁ ମା ଭୂମିକାରେ ରଖି ଏଇ ଯେଉଁ ପୁତ୍ରବତ ଦେଶବାସୀମାନଙ୍କୁ ଏଇ କବିତାରେ ସେ କିଛି ବାର୍ତ୍ତା ପ୍ରଦାନ କରିଛନ୍ତି, ଯାହାକୁ ଆମେ ତ ନିଶ୍ଚୟ ଜାଣିବା। ପ୍ରଥମେ ସେଇ କବିଙ୍କର ମୁଁ ସଂକ୍ଷିପ୍ତ ପରିଚୟ ପ୍ରଦାନ କରୁଛି। ପିଲାମାନେ, ଏହି କବିତାଟିର ରଚୟିତା ହେଉଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଯାହାଙ୍କର ଜନ୍ମ 1900 ମସିହା ଫେବୃଆରୀ 8 ତାରିଖ ଛତିଶଗଡ଼ର ଜଗଦଲପୁରଠାରେ। ମୃତ୍ୟୁ ମଧ୍ୟ ହେଇଥିଲା ତାଙ୍କର 1938 ମସିହା ଅଗଷ୍ଟ ମାସ 23 ତାରିଖ। ମାତ୍ର 37 ବର୍ଷର କାର୍ଯ୍ୟକାଳ। ସେଇ 37 ବର୍ଷ କାର୍ଯ୍ୟକାଳ ଭିତରେ ମଧ୍ୟ ତାଙ୍କର ଅନ୍ୟାନ୍ୟ ପ୍ରତିଭାକୁ ସେ ବିକଶିତ କରିଯାଇଛନ୍ତି। ତାଙ୍କର ପିତା ଥିଲେ ଡାକ୍ତର ଦାନିଏଲ ସାବତ, ମା ଥିଲେ ମନିକା ଦେବୀ। ଓଡ଼ିଶାରେ ଯେଉଁ ସ୍ୱାଧୀନତା କାଳରେ ଯେଉଁ କେତେଜଣ ନାରୀ କବି ଓ ଲେଖିକାଙ୍କର ଆବିର୍ଭାବ ଘଟିଥିଲା, ସେଇମାନଙ୍କ ଭିତରୁ କୁନ୍ତଳା କୁମାରୀ ସାବତ ଥିଲେ ଅନ୍ୟତମ। ସେ ଏକାଧାରରେ ଥିଲେ ଜଣେ କବି, ଡାକ୍ତର, ଜଣେ ଲେଖିକା, ଜଣେ ଉପନ୍ୟାସିକା, ଜାତୀୟ ଆନ୍ଦୋଳନର ପୁରୋଧା ତଥା ଜଣେ ସମାଜସେବୀ। ଯେତେବେଳେ ସେ ନବମରେ ପାଠ ପଢ଼ୁଥିଲେ, ଓଡ଼ିଶା ବିହାର ସ୍କୁଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ସେ ପ୍ରଥମ ସ୍ଥାନ ଅଧିକାର କରି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଆଉ 1921 ମସିହାରେ ସେ କୃତିତ୍ୱର ସହିତ ଡାକ୍ତରୀ ପାସ୍ ମଧ୍ୟ କରିଥିଲେ। ତାଙ୍କର ଏଇ ଯେଉଁ ବିଭିନ୍ନ କୃତି, ସେଥିପାଇଁ ସେ ସୁନା ରୂପାର 16ଟି ପଦକ ଲାଭ କରିଥିଲେ ପିଲେ। ତାପରେ 1925 ମସିହାରେ ପୁରୀର ଯେଉଁ ବନ୍ଧୁ ମହିଳା ସମିତି ଦ୍ୱାରା ମଧ୍ୟ ଉତ୍କଳ ଭାରତୀ ଯେଉଁ ଉପାଧି ଅଛି, ସେ ଉପାଧିକି ସେ ଲାଭ କରିଥିଲେ। 1930 ମସିହାରେ ଅଲ୍ ଇଣ୍ଡିଆ ଆର୍ଯ୍ୟନ୍ ୟୁଥ୍ ଲିଗ୍ର ଜଣେ ସଭାପତି ଭାବରେ ସେ ସମ୍ମାନିତ ହୋଇଥିଲେ। ତତ୍ସହିତ ଯେଉଁ ଅଖିଳ ଭାରତୀୟ ଆର୍ଯ୍ୟ ସମାଜ ଅଛି, ତାଙ୍କ ଦ୍ୱାରା ମଧ୍ୟ ଭାରତୀ ଭୂଷଣ ଉପାଧି ସେ ଲାଭ କରିଥିଲେ। ତାଙ୍କର ସାହିତ୍ୟ କୃତି ମଧ୍ୟରେ ଥିଲା କବିତା ଗୁଡ଼ିକ ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ଏଇଭଳି ଅନେକ କବିତା। ସେଇଭଳି ସେ ମଧ୍ୟ କିଛି ଉପନ୍ୟାସ ରଚନା କରିଥିଲେ, ଯେଉଁ ଉପନ୍ୟାସ ଭିତରେ ଥିଲା ନଅତୁଣ୍ଡି, କାଳୀବୋହୂ, ପରଶମଣି ଇତ୍ୟାଦି। ଏଇ ଯେଉଁ କବିତାଟି ସେ ରଚନା କରିଛନ୍ତି, ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇବା ସହିତ ସେ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି। କବି କୁନ୍ତଳା କୁମାରୀ ନିଜକୁ ମା ଭୂମିକାରେ ରଖି ଭବିଷ୍ୟତ ବଂଶଧର ସନ୍ତାନକୁ ସୁଯୋଗ୍ୟ ଦାୟାଦ ଭାବରେ ଗଢ଼ିବାକୁ ସେ ଏଥିରେ ପ୍ରୟାସ କରିଛନ୍ତି। ଓଡ଼ିଆମାନେ ଯେତେବେଳେ ନିଜ ପୂର୍ବପୁରୁଷଙ୍କ କଥା ଭୁଲିବାକୁ ବସୁଛନ୍ତି, କବି ସେଇ ପୂର୍ବପୁରୁଷମାନଙ୍କର କୀର୍ତ୍ତିରାଜକୁ ସ୍ମରଣ କରାଇ ସେମାନଙ୍କ ମନରେ ମାତୃଭୂମି ଓ ମାତୃଭାଷା ପ୍ରତି ପ୍ରୀତି ଜାଗ୍ରତ କରାଇବାକୁ ଚେଷ୍ଟିତ ଅଛନ୍ତି। ତେଣୁ ସେଇ ଆଧାରିତ ଏହି କବିତାଟି। ତେଣୁ ବର୍ତ୍ତମାନ ମୁଁ କବିତାଟି ଆବୃତ୍ତି କରୁଛି, ଟିକେ ମନ ଦେଇ ଶୁଣିବା। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ନିର୍ମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ତ ପିଲାମାନେ, ଆମେ ପ୍ରଥମ ପଦରେ ଜାଣିଲେ କବି ଏଠି ପ୍ରକାଶ କରୁଛନ୍ତି, ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ସାଧାରଣତଃ ମାଆମାନେ ପିଲାମାନଙ୍କୁ ସ୍ନେହରେ ଅନେକ ନାଁରେ ସମ୍ବୋଧନ କରିଥାନ୍ତି, ଯେମିତି ବାପଧନ, କୁଳମଣି, ନୟନ ପିତୁଳା ଇତ୍ୟାଦି। ସେମିତି ଯେହେତୁ ଏଠି କୁନ୍ତଳା କୁମାରୀ ନିଜକୁ ମା ରୂପରେ ପରିଚିତ କରାଇଛନ୍ତି, ସେଥିପାଇଁ ସେ ସନ୍ତାନଗଣକୁ ବାପ ବୋଲି ସମ୍ବୋଧନ କରିଛନ୍ତି ଏବଂ କ'ଣ କହିଛନ୍ତି ଜାଣିଛ? କହିଛନ୍ତି, କହିବି କଥାଟି ଶୁଣିବୁ ତୁ ଦେଇ ମନ। ହେ ଧନ ବା ହେ ବାପ, ମୁଁ ତତେ ଆଜି କିଛି କଥା କହିବି। କେଉଁ କଥା କହିବି ନା, ତୁ କାହାର କୁମର ଅଟୁ ବା କାହାର ବଂଶଧର ଅଟୁ, କାହାର କୁଳମଣି ଅଟୁ ବା କାହାର କୁଳଶ୍ରେଷ୍ଠ ଅଟୁ, ତୁ ଟିକେ ମନ ଦେଇ ଶୁଣିବୁ, ଜାଣିଛୁ କି ତୁ? ତାପରେ ସେ ପ୍ରକାଶ କରିଛନ୍ତି, ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ, ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ଏଠି ଛୋଟ ପିଲାର ଯେଉଁ ଚପଳତା ବୁଦ୍ଧିକୁ ମଧ୍ୟ କବି ଆଲୋକପାତ କରିଛନ୍ତି। ଆମେ ଜାଣିଥିବା ଗୋଟେ ଛୋଟ ପିଲାର ହୃଦୟ ସର୍ବଦା ନିର୍ମଳ ଥାଏ ଏବଂ ତାକୁ ମଧ୍ୟ କବି ଏଠି ପ୍ରକାଶ କରିଛନ୍ତି କ'ଣ ବା ତୁଳନା କରିଛନ୍ତି, ସେ ସ୍ୱର୍ଗର ତରା ଫୁଲ ସଦୃଶ ଏବଂ ସ୍ୱର୍ଗର ଗୋଟିଏ ଝରା ଫୁଲ ବା ସ୍ୱର୍ଗରେ ଶୋଭା ପାଉଥିବା ଟିକେ ଟିକେ ତାରକା ଭଳି ଟିକେ ଟିକେ ଫୁଲ ସଦୃଶ। ଏବଂ ଆଉ କ'ଣ ହେଇଛି ନା, ତାର ହସ ଭାସ ତୋର କୌତୁକ ବାବୁ, ତାର ଯେଉଁ ସୁମଧୁର ହସ ନା ମା ମନକୁ କିଣି ନେଇଥାଏ। ଏଠି କବିଙ୍କ ମନକୁ ମଧ୍ୟ ଛୋଟ ଶିଶୁଟିର ହସଟାକୁ ମଧ୍ୟ କିଣି ନେଇଛି ଏବଂ ତାର ଯେଉଁ ସୁନ୍ଦର ଚେହେରା ମଧ୍ୟ ମା ମନରେ ମାଧୁର୍ଯ୍ୟ ଭାବ ସୃଷ୍ଟି କରିଛି। ତାପରେ କହିଛନ୍ତି, ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ ଚଞ୍ଚଳତା ପ୍ରତି ଅଙ୍ଗେ, ଲବଣୀ ପିତୁଳା ସ୍ନେହ ସୁଧା ବଳା, ଖେଳୁ ଖେଳ ନାନା ରଙ୍ଗେ। ତାର ଯେଉଁ ଆଖି ଦୁଇଟି, ସେଥିରେ କବି କ'ଣ ଦେଖିଛନ୍ତି ଜାଣିଛ ନା? ସବୁବେଳେ ସେ ଆନନ୍ଦ ଉଜ୍ଜଳମୟ ସେ ଆଖିରେ, ତା ଅର୍ଥ କିଛି କରିବାର ଦେଖା ବା କିଛି କରିବାର ଆଶା, ବୁଝୁଛି ନା ନାଇଁ? ଆଉ କ'ଣ ଅଛି ନା, ତାର ଅଙ୍ଗରେ ମଧ୍ୟ ଚଞ୍ଚଳତା ଶୋଭା ପାଉଛି। ହେଲା ଚଳଚଞ୍ଚଳ ଶିଶୁଟି, ଚଳଚଞ୍ଚଳ ଯେମିତି ଫୁଲଟି ଆମର କୋମଳ ନିଷ୍ପାପ, ସେଇଭଳି ଶିଶୁଟି ମଧ୍ୟ ତାର ନିର୍ମଳ ନିଷ୍ପାପ ଚରିତ୍ରରେ ଚଞ୍ଚଳତାକୁ ଖେଳେଇ ସେ କ'ଣ କରୁଛି? ଏବଂ ଆଉ କ'ଣ କହିଛନ୍ତି ନା, ଲବଣୀ ପିତୁଳା ସ୍ନେହ ସୁଧାବଳା, କୋମଳ ଶରୀର ଥିବା ଏବଂ ତା ଭାଷାରୁ ଅମୃତ ପରି ଝରି ପଡ଼ୁଥିବା ଭାଷାକୁ ସେ କ'ଣ କରୁଛି ନା ଖେଳେଇ ଦେଉଛି ଏବଂ କ'ଣ କରୁଛି ନା ଖେଳୁ ଖେଳ ନାନା ରଙ୍ଗେ, ବିଭିନ୍ନ ରଙ୍ଗରେ ବିଭିନ୍ନ ଢଙ୍ଗରେ ସେ ଖେଳି ଚାଲିଛି। ତ ପିଲାମାନେ, ଆଜି ଆମେ ଏତିକି ପଦ୍ୟର ଜାଣିଲେ। ପରବର୍ତ୍ତୀ ସମୟରେ ଆମେ ଏହାର ଅନ୍ୟାନ୍ୟ ପର୍ଯ୍ୟାୟକୁ ଜାଣିବା। ସମସ୍ତଙ୍କୁ ଧନ୍ୟବାଦ।